ଆପଣମାନେ ସବେ ଭଲସେ ଥିବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ପୁରା ତକ୍ ଦେଖବେ, ଯଦି ଭିଡ଼ିଓ କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବେ, ଆଉ ସବସ୍କ୍ରାଇବ୍ ତ କରବାର ବିଲକୁଲ ହିଁ ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଆଜିର ଭିଡ଼ିଓ ହଉଛେ ଟୋଟାଲି ବେବି କେୟାର ପ୍ରଡ଼କ୍ଟ ଉପରେ। ମୁଇଁ ମୋର୍ ବେବିକେ ହଉଛେ 1.5 ବରଷ ହଉଛେ। ମୁଇଁ ମୋର୍ ବେବି ଲାଗି ଏବେ କେନ୍ କେନ୍ ପ୍ରଡ଼କ୍ଟ ୟୁଜ୍ କରଛେ ପାର୍ଟିକୁଲାରଲି, ମୁଇଁ ସେଟା ହିଁ ଆପଣଙ୍କୁ ବତାମି। ମୁଇଁ କିଛି ଅଲଗା ପ୍ରଡ଼କ୍ଟ ନାଇଁ ସଜେଷ୍ଟ କରେ। ମୁଇଁ ଯେନ୍ଟା ୟୁଜ୍ କରଛେ, ମୁଇଁ ଯେନ୍ଟା ମୋର୍ ଛୁଆ ଉପରେ ଟ୍ରାଏ, ମାନେ ଟ୍ରାଏ କରସି, ଟ୍ରାଏ ତ ନାଇଁ କହିପାରେ, ଡେଲି ବେସିସ୍ରେ ୟୁଜ୍ କରସି, ସେଟା ହିଁ ମୁଇଁ ଆପଣମାନଙ୍କୁ ସଜେଷ୍ଟ କରମି। ଫାର୍ଷ୍ଟ ତ ହଉଛେ ଅଏଲ୍, ଯେନ୍ଟାକି ମୁଇଁ ପିଓର ଅଏଲ୍ ହିଁ ୟୁଜ୍ କରସି, ରାଇସ୍ ତେଲ୍। ସେଟା ମୁଇଁ ଗୁଟେ ଜାଗାନୁ ମଗାସି ପିଓର ଅଏଲ୍, ଯେନ୍ଟା ପେଡ଼ି କରି ନାଇଁ ବନାସନ୍ କହେସନ୍, ଘନା ପେଡ଼ି କରି, ସେଇଟା ହିଁ ଆମେ ୟୁଜ୍ କରସୁଁ। ସେଟା କାଣା ଦେଖାମି, କିଛି ଯେନ୍ତା ତେଲ୍ ଦିଶସି ଏନ୍ତା ହିଁ ଦିଖ୍ସି। ଆଉ ଫାର୍ଷ୍ଟ ମୁଇଁ ଯେତେବେଲେ ଜନମ ହେଲା, ସେ ଖରା ମାସେ ଜନମ ହେଇଥିଲା, ତ ତାକେ ମୁଇଁ ନଡ଼ିଆ ତେଲ୍ ହିଁ ମାନେ ସବୁଦିନ ମସାଜ କରୁଥିଲି ନଡ଼ିଆ ତେଲରେ। ନଡ଼ିଆ ତେଲ ମୁଇଁ ଘରେ ବନେଇକରି ୟୁଜ୍ କରୁଥିଲି। ଯେନ୍ଟା ଶୁଖା ନଡ଼ିଆ ନାଇଁ ଥିସି, ତାକେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ଯେନ୍ ସେ ବାହାରି ଯିବା, ତାର ପାଏନ୍ ଯେନ୍ ରହେବା, ସେଟାକେ ବହୁତ ଟାଇମ୍ ତକ୍ ଫୁଟାବେ ବେଲେ ଗୋଟେ ତେଲ୍ ଯେନ୍ତା ଘି ସେଦିନ ବତେଇଥିଲି, ଏନ୍ତା ତେଲ୍ ହିଁ ବାହାରସି। ସେଟା ନଡ଼ିଆ ତେଲ୍, ସେଟା ମୁଇଁ ତାକେ ୟୁଜ୍ କରୁଥିଲି। ବଟ୍ ଯେନ୍ତା ଟିକେ ଗରମ ମାସ, ମାନେ ଶୀତ ମାସ ଆସବା, ନଡ଼ିଆ ତେଲ କିଛି କାମ ନାଇଁ ଦିଏ, ଘାକେ ମାନେ ଇଏ ହେଇଯାଏସି। ତ ସେଥିର୍ଲାଗି ମୁଇଁ ତାକେ ରାଇସ୍ ତେଲ୍ ଦଉଛେଁ। ଏବେ ମଝିରେ ଫିର୍ ନଡ଼ିଆ ତେଲ ଦଉଥିଲି, ଏବେ ଫିର୍ ସେ ରାଇସ୍ ତେଲ ଦଉଛେଁ। ତ ଆପଣମାନେ ହେନ୍ତା ହିଁ ଦେବେ। ଆପଣ ଚାହିଁଲେ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଖରା ମାସ ଲାଗି ନଡ଼ିଆ ତେଲ ୟୁଜ୍ କରିବେ ଆଉ ଶୀତ ମାସ ଲାଗି ଆଲମଣ୍ଡ ଅଏଲ୍ ୟୁଜ୍ କରିବେ, ସେଟା ବେଷ୍ଟ ଥିସି। ତାର ସାଙ୍ଗେ ରାଇସ୍ ତେଲ ବି ବହୁତ ହି ବେଷ୍ଟ ଥିସି। ମୁଇଁ ତ ମୋର୍ ଛୁଆ ଉପରେ ସବୁଦିନ ୟୁଜ୍ କରଛେ। ଆପଣ କେନ୍ ତେଲ ୟୁଜ୍ କରସନ୍, ଆପଣମାନେ କହିବେ। ତ ଦେନ୍ ହଉଛେ ବାଥ୍ ଲାଗି ମୁଇଁ ଏବେ ଫାର୍ଷ୍ଟ ଜନସନ୍, ବଟ୍ ଏବେ ମାମାଆର୍ଥକେ ସୁଇଚ୍ କରିଛେ। ସେଟା ହଉଛେ, ଏଇଟା ହଉଛେ, ଦେଖୁନ୍, 0 ଟୁ 5 ଇୟର୍ସ ଲେଖା ହଉଛେ। ଦେନ୍ ଏଇଟା ହଉଛେ ଟକ୍ସିନ୍ ଫ୍ରି ଅଛି, ଯେନ୍ଟା କି ବହୁତ ଭଲ ହେ ଛୁଆମାନଙ୍କର ଲାଗି। ସବୁ ମାନେ କିଛି କେମିକାଲ ନା ମିଶିଥିବାର କଥା, ସେନ୍ତା ପ୍ରଡ଼କ୍ଟ ମାନେ ୟୁଜ୍ କରସୁଁ। ଆଉ ମାମାଆର୍ଥରେ ସେଇଟା ଥିସି। ମୁଇଁ ବହୁତ ରିଭ୍ୟୁ, ମାନେ ଛୁଆ ପେଟେ ଥିଲା ବେଲୁ ଏକା ବି ମୁଇଁ ବହୁତ ରିସର୍ଚ୍ଚ କରିଛେ, କେନ୍ଟା ୟୁଜ୍ ମାନେ ଛୁଆମାନଙ୍କର ଲାଗି ଭଲ୍ ହେ, କାଣା ହେ। ତ ଏଇଟା ମୋତେ ବହୁତ ହି ଭଲ ଲାଗଲା। ତ ତାର ହଉଛେ ଟିୟର ଫ୍ରି, ଯେନ୍ ମାନେ ଆଖିକେ ପଶିଗଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଏଟା କୋକୋନଟ୍ ବେସ୍ଡ କ୍ଲିନଜର ହେ, କୋକୋନଟ୍ ମିଶିଛେ ଏଥିରେ। ତ ଆଉ ଗୋଟେ କଥା କହିବାର୍କେ ଚାହୁଁଛେ, ଏଇଟା ଟପ୍ ଟୁ ଟୋ ଏ, ମାନେ ଆପଣ ମୂଳ ସାମ୍ପୁ କରବାର ତ ଠାରୁ ନେଇକିରି ମୁହେଁ ସବୁଆଡ଼େ, ମାନେ ଗୋଡ଼ ତକ୍ ସବୁ ୟୁଜ୍ କରିପାରିବେ। ଗୋଟେ ପ୍ରଡ଼କ୍ଟରେ ଏକା ସାମ୍ପୁ ଇଏ ସବୁ ମାନେ ୟୁଜ୍ ହେଇପାରବା। ବଟ୍ ମୁଇଁ ଏଥିରେ ସବୁ ୟୁଜ୍ ନାଇଁ କରେ, ମୁଇଁ ଖାଲି ତାର ଗାଧବା ଲାଗି ୟୁଜ୍ କରସି। କାଏଁ ଲାଗି କି ତାର ଡେଣ୍ଡ୍ରଫ୍ ହେସି। ତ ମତେ ମ୍ୟାଡ଼ାମ୍ ଏଟା ସଜେଷ୍ଟ କରିଥିଲେ, KZ lotion, କିଟୋକୋନାଜଲ ଲୋସନ୍ 2%ର ତାକେ ସଜେଷ୍ଟ କରିଥିଲେ। ମଝିରେ ତାର ଛୋଟ ଥିଲା ଆଉ ତାର ମାନେ ବହୁତ ମାନେ ଯେମିତି ଜମି ଜମି ନାଇଁ ଯାଏସି, ସେନ୍ତା ଟାଇପ୍ର ହେଇଥିଲା। ତ ମ୍ୟାଡ଼ାମ୍ କହିଥିଲେ ଯେତେ ଦିନ ୟୁଜ୍ କଲେ ବି ପ୍ରୋବ୍ଲେମ୍ ନାଇଁନ, ସେ ବଡ଼ ବୁଢ଼ା ହେବାର ତକ ୟୁଜ୍ କଲେ ବି ପ୍ରୋବ୍ଲେମ୍ ନାଇଁନ। ତ ମୁଇଁ ତାକେ ସାମ୍ପୁ ଲାଗି ଏଇଟା ୟୁଜ୍ କରସି। ଏଇଟା ଦୁଇଟା ପ୍ରଡ଼କ୍ଟ ଗଲା। ଦେନ୍ ଥାର୍ଡ଼ ହଉଛି ତାର ଲାଗି ଗୋଟେ ଏବେ ନୂଆ ଆସିছে ଏଇଟା। ମୁଇଁ ତ ଆଗରୁ ନାଇଁ ଜାଣିଥାଇ ଛୁଆମାନଙ୍କର ଫେସ୍ ୱାଶ୍ ଥିସି ବୋଲିକରି, ଏବେ ଆଣିଛେ। ବଟ୍ ଏବେ 2 ମାସ ହେଇଗଲାନ ମୁଇଁ ରେଗୁଲାର ୟୁଜ୍ କରୁଛେଁ, କିଛି ଖରାପ ନାଇଁ, ଭଲ୍ ଏକା ଅଛେ। ଦେଖୁନ୍, ଏଇଟା ହଉଛେ ଫୋମିଂ ଫେସ୍ ୱାଶ୍। କିଛି ଏନ୍ତା ଫୋମ୍ ଟାଇପ୍ର ମାନେ ବାହାରସି ଯଦି ଇଏ କରବେ। ଦେଖୁନ୍, ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଏନ୍ତା ଫୋମ୍ ଟାଇପ୍ର ହିଁ ବାହାରସି। ଏଇଟା ବହୁତ ହି ବଢ଼ିଆ ଥିସି ଫୋମିଂ ଫେସ୍ ୱାଶ୍। ଏଇଟା 0 to 10 years ହେ, 0 to 10 years। ଏଇଟା ବି ଟିୟର ଫ୍ରି ହେ, ଆଗକେ ପଶିଗଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ମୁଇଁ ତାର ପ୍ରାଇସ୍ ବତାବାର ଭୁଲି ଯାଇଥିଲି। ଏଇଟା ₹349 ଅଛି, ବଟ୍ ମାମାଆର୍ଥରେ ସବୁବେଲେ ଅଫ୍ ଚାଲିଥିସି, ଆଉ ଯଦି ଫାର୍ଷ୍ଟ କ୍ରାଏରୁ ପରଚେସ୍ କରବେ, କିଛି ନା କିଛି ଡିସକାଉଣ୍ଟ ମିଲି ଯାଏସି। ଆଉ ଇତାର ପ୍ରାଇସ୍ ହଉଛେ 399। ଆଉ ଏଇଟା କେତେ ml ଅଛି? ଏଇଟା ହଉଛେ 400 ml and ଏଇଟା 120 ml। ଆଉ ଶ୍ୟାମ୍ପୁର ପ୍ରାଇସ୍ କାଣା ବତାମି, ଏଇଟା ମେଡିକେଟେଡ୍ ପ୍ରଡ଼କ୍ଟ। ମୁଇଁ ପ୍ରାଇସ୍ କାଣା ହିଁ ବତାମି, ସେଟା ମେଡିକେଟେଡ୍ ପ୍ରଡ଼କ୍ଟ ହେ। ଆପଣମାନଙ୍କୁ ଯଦି ଡକ୍ଟର ସଜେଷ୍ଟ କରିବେ, ଆପଣଙ୍କର ଛୁଆର ବାଲର ହେୟାରରେ କିଛି ପ୍ରୋବ୍ଲେମ୍ ହେଲା ବେଲେ ଆପଣ ହିଁ ୟୁଜ୍ କରିବେ।
ମୋର୍ କହିବାରେ ନାଇଁ ଯିବେ, ମୁଇଁ ବାକି ପ୍ରଡକ୍ଟ ବତେଇ ଦଉଛେ। ବଟ୍ ଯଦି ଆପଣଙ୍କର ଛୁଆକେ ସୁଟ୍ ନାଇଁ କଲା, ଟ୍ରାଏ କରି ଦେଖିବେ, ସୁଟ୍ ନାଇଁ କଲା ତ ଆପଣ ଛୁଆମାନଙ୍କର ସାଙ୍ଗେ କେବେ ବି ମାନେ ଇଏ ନାଇଁ କରବେ, ଜବରଦସ୍ତି ନାଇଁ କରବେ। ତ ସେଟା ଗଲା। ଦେନ୍ ଆସ୍ମା ସନସ୍କ୍ରିନ୍‌କେ। ସବୁ ଛୁଆମାନଙ୍କର ଲାଗି ଏବେର ଟାଇମ୍‌ରେ ସନସ୍କ୍ରିନ୍ ବହୁତ ହି ଇମ୍ପୋର୍ଟାଣ୍ଟ ହେ। ଆମେ ନାଇଁ କହେସୁଁ କେନ୍ସି ଛୁଆକେ ଗୋରା ନାଇଁ କରିପାରୁ, ବଟ୍ କଲା ସିଓର କରିପାରମା ଯଦି ସନସ୍କ୍ରିନ୍ ୟୁଜ୍ ନାଇଁ କର୍ମା। ଏବେ ଏତେ ପ୍ରୋବ୍ଲେମ୍ ହେଇଯାଉଛେ କି ଛୁଆମାନଙ୍କର ସ୍କିନ୍‌ଟା ଡାର୍କ ହେଇଯିବା, ତ ସେଥିର୍ଲାଗି ସନସ୍କ୍ରିନ୍‌ଟା ଜରୁରୀ ହେ। ଏଟା ହଉଛେ mineral based sunscreen for babies, SPF 20+ର ଅଛେ। ଏଟା ବି ଟକ୍ସିନ୍ ଫ୍ରି ଏକା ହେ, ଡର୍ମାଟୋଲୋଜି ଟେଷ୍ଟେଡ୍ ହେ, 0 ଟୁ 10 ଇୟର୍ସ, ମାନେ ଏଇଟା ଜନମ ହେଲାରୁ 10 ବରଷ ତକ ଆପଣ ୟୁଜ୍ କରିପାରବେ। ଏତାର ପ୍ରାଇସ୍ ହଉଛେ 299। ଦେନ୍ ଏଗେନ୍ ଏଟା ନାଇଁ ଦେଖାବାର କଥା, ମୁଇଁ କେବେ ୟୁଜ୍ ବି ନାଇଁ କରେ, ବଟ୍ ମତେ ଭଲ୍ ଲାଗଲା ତ ରଖିଛେ। ଏଟା ହଉଛେ Mamaearth baby mist for baby, perfume ଟାଇପ୍‌ର ଆଏ, ବଡିରେ ଦେବାର୍ ଲାଗି, ବଟ୍ ମୁଇଁ କେବେ ବଡିରେ ନାଇଁ ଦିଏ, ଥରେ ଦୁଇଥର ତାର ସାର୍ଟ ପ୍ୟାଣ୍ଟରେ ଦେଇଛେ। ମତେ ବି ଡର ଲାଗ୍ସି, ମାନେ ଏନ୍ତା କିଛି ପ୍ରଡକ୍ଟ ମୁଇଁ ଖାଲି ଆଣିଥିଲି, ବଟ୍ ଏତାର ସ୍ମେଲ୍ ନା, ମାନେ ଏଥିରେ କିଛି ମିଶିଥିବା ବୋଲି ବି ମତେ ନାଇଁ ଲାଗବାର୍। ଆମେ ଯେନ୍ତା ରୋଜ୍ ୱାଟର ୟୁଜ୍ କରସୁଁ, ସେମ୍ ଫ୍ରେଗନେନ୍ସ ଇତାର ବି ଅଛେ। ଏଟା ହଉଛେ 6 ମନ୍ଥ ପ୍ଲସ୍ ଅଛେ, ଏଟା 0 ମନ୍ଥ ନୁହେଁ, ସେ 6 ମନ୍ଥ ପ୍ଲସ୍ ଅଛେ। ଏଟା ହଉଛେ ଆଲକୋହଲ ଫ୍ରି, ଏଲର୍ଜି ଫ୍ରି ଅଛେ, ସାର୍ଟିଫାଏଡ୍ ଫ୍ରି ଲେଖା ହେଇଛେ ଦେଖୁନ୍। ଦେନ୍ ଏଟାର ପ୍ରାଇସ୍ ହଉଛେ ଏଗେନ୍ 299। ବହୁତ ହି ବଢ଼ିଆ, ମାନେ ରୋଜ ବଗିଚାରେ ବୁଲିଲେ ଯେନ୍ତା ସ୍ମେଲ୍ ନା ହେସି କେଁ, ସ୍ମେଲ୍ ସେଇ ସେମ୍ ଫ୍ରେଗନେନ୍ସ ଅଛେ ଏଟାର, ଦେଖୁନ୍। ଦେନ୍ ନେକ୍ସଟ ପ୍ରଡକ୍ଟ ହଉଛେ ଟୁଥପେଷ୍ଟ। ମୋର୍ ପାଖେ ତିନିଟା ଟାଇପ୍‌ର ଅଛେ, ମାନେ ଅଲଗା ଅଲଗା ଫ୍ଲେଭର। ଏଟା ଗୁଟେ ପିଜିଅନ୍‌ର ଅଛେ ଦେଖୁନ୍, ଏଟା ମିମିର ଅଛେ, ଏଟା ମାମାଆର୍ଥର ଅଛେ। ମୋର୍ ଛୁଆ ଯେତେବେଲେ 1 ବରଷ ହେଇଗଲା, ମୁଇଁ ତାକେ, ଛୁଆମାନେ ତ ମାନେ ହେନ୍ତି ବ୍ରଶ କରବାର୍ କେ ନାଇଁ ଚାହନ୍, ତ କେନ୍ ଫ୍ଲେଭର ତାକେ ଭଲ୍ ଲାଗ୍ବା କହିକରି ଏଇଟା ଗୁଟେ ହଉଛେ ଷ୍ଟ୍ରବେରୀ ଫ୍ଲେଭର ଆଣ୍ଡ ଏଇଟା ହଉଛେ ଅରେଞ୍ଜ ଫ୍ଲେଭର ଆଣ୍ଡ ଏଇଟା ଏଗେନ୍ ଷ୍ଟ୍ରବେରୀ ଫ୍ଲେଭର ହେ। ମୋର୍ ଛୁଆ ଏଇଟା ବେଶୀ ପସନ୍ଦ କରସି। ଏଇଟା ହଉଛେ ମାମାଆର୍ଥର ଅଛେ, ଏଇଟା ବହୁତ ହି ପସନ୍ଦ କରସି। ଦେଖୁନ୍, ଏଟାର ପ୍ରାଇସ୍ ହଉଛେ 149। ଏଟାର ପ୍ରାଇସ୍ ତ, ସରି, ଏଟାର ପ୍ରାଇସ୍ କିଛି ନାଇଁ ଲେଖା ହେଇ ଏଥିରେ। ଆଣ୍ଡ ଇତାର ପ୍ରାଇସ୍ ବି ନାଇଁ ଲେଖା ହେଇ। ଇତାର, ସରି, 165 ଅଛେ ଇତାର ପ୍ରାଇସ୍। ଆଉ ଇତାର ପ୍ରାଇସ୍‌ଟା ନାଇଁ ଲେଖା ହେଇ, I think 200 କି କେତେ ଥିବା। ତ ମତେ ମାମାଆର୍ଥର ହିଁ ଭଲ୍ ଲାଗ୍ସି। ମୋର୍ ଯଦି ମାନେ ଭ୍ୟୁ ଚାହିଁବେ ବେଲେ ମତେ ମାମାଆର୍ଥର ହିଁ ପେଷ୍ଟଟା ଭଲ୍ ଲାଗ୍ସି। ଇତାର ବି ଭଲ୍ ଅଛେ, ବାକି ଅରେଞ୍ଜ ଫ୍ଲେଭର ମୋର୍ ଛୁଆ ପସନ୍ଦ ନାଇଁ କରେ। ତ ଦେଖିବେ ଆପଣ କେନ୍ଟା, ମାନେ ଯଦି ଆପଣଙ୍କୁ ଭଲ୍ ଲାଗ୍ବା କେନ୍ଟା ନେବାର୍‌କେ ଚାହିଁବେ। ଦେନ୍ ଏବେ ହଉଛେ ବହୁତ ହି ଇମ୍ପୋର୍ଟାଣ୍ଟ ହ୍ୟାଣ୍ଡ ସାନିଟାଇଜର। କେନ୍‌କେ ଗଲେ କେନ୍ ସବୁନୁ ତ ପାନି ନାଇଁ ଥାଏ ନା, କି ଯଦି ଛୁଆକେ ଟଚ୍ କରିଦେବା କି ଛୁଆ କେନ୍ସି ଯଦି ଦୁକାନକେ ଇମର୍ଜେନ୍ସିରେ ନେଇଥିବେ କି ହସ୍ପିଟାଲ ନେଇଥିବେ, ତାର୍ ଲାଗି ଇଟା ବହୁତ ହି ଜରୁରୀ ହେ। ଏଇଟା ହଉଛେ ବେବି ହଗ୍‌ର ହ୍ୟାଣ୍ଡ ସାନିଟାଇଜର। ଏଇଟା ହଉଛେ, ଏଇଟା ତ ଏନ୍ତା କିଛି ନାଇଁ, ଏଇଟା ଆଲକୋହଲ ବାଲା ହେ, ବଟ୍ ହେତେ କିଛି ପ୍ରୋବ୍ଲେମ୍ ନାଇଁ। ଏଇଟା 50 ରୁପିଜ୍‌ର ଅଛେ। ଦେଖୁନ୍, ମୁଇଁ ୟୁଜ୍ କରସି, ଯେବେ ବି ତାକେ ହସ୍ପିଟାଲ ନେଇକରି ଯାଏସି, ୟୁଜ୍ କରସି ଏଥିରେ। ଆମେ ବି ୟୁଜ୍ କରସୁଁ ଏଇଟା, ବହୁତ ହି ବଢ଼ିଆ ଥିସି ସାନିଟାଇଜର, ବହୁତ ହି ବଢ଼ିଆ ଅଛେ। ତାର ମାନେ ବାକି ସାନିଟାଇଜର ଯେନ୍ତା କିଛି କିଛି ଫ୍ରେଗନେନ୍ସରେ ଥିସି, ତାର କିଛି ଫ୍ରେଗନେନ୍ସ ନାଇଁ ଥାଏ। ବହୁତ ହି ବଢ଼ିଆ ଅଛେ ବେବି ହଗ୍‌ର, ସ୍ପେସିଆଲି ଛୁଆମାନଙ୍କର ଲାଗି ଦେଖୁନ୍। ତ ନେକ୍ସଟ ପ୍ରଡକ୍ଟ ଅଛେ ମସ୍କିଟୋ ରିପେଲେଣ୍ଟିଂ ଜେଲ୍। ଦେଖୁନ୍, କିଛି ଯଦି ବାହାରେ ଛାଡ଼ବେ ବେଲେ ଛୁଆମାନଙ୍କୁ ଏଇଟା ଲଗେଇକରି ପଠାବାର କଥା। ବଟ୍ ସତ୍ କଥା କହେମି, ମୋର୍ ଭ୍ୟୁରେ ମତେ ଏଇଟା କିଛି କାମ ଦେସି, ଇଫେକ୍ଟିଭ କହିକରି ନା ଲାଗେ, ତ ମୁଇଁ ଗୁଟେ ହିଁ ଘିନିଥିଲି, ବଟ୍ ୟୁଜ୍ ନୁହେଁ କରେ। ତେଲ୍ ଏଇଟା ପଡ଼ିଥିଲା ମତେ 95 ରୁପିଜ୍‌ର। ଆମେ ବି ଯେନ୍ତା ଲଗଉଥିସୁଁ, ହେତେ କିଛି କାମ ନାଇଁ ଦିଏ କହିକି ଲାଗ୍ସି। ଆଉ ମତେ ଏନ୍ତା ମାନେ ଯେତେ ଲେଖିଲେ ବି ମତେ ଯାହା ହେଲେ ବି ମତେ ଟିକେ କାଁ ହେଲେ ମତେ ପର୍ସନାଲି ଏଇଟା ପସନ୍ଦ ନାଇଁ ଲାଗେ, ତ ମୁଇଁ ଆପଣଙ୍କୁ ସଜେଷ୍ଟ ନାଇଁ କରେ ଏଇଟା ଘିନବାର୍ ଲାଗି। ବାକି ସବୁ ବହୁତ ହି ବଢ଼ିଆ ଅଛେ, ବଟ୍ ଏଇଟା କାମ ଦେସି କି କାଣା କି କିଛି ମୁଇଁ ଆଜ୍ ତକ୍ ନୁହେଁ ଜାନିପାରେ।
ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ଏଇଟା ସଜେଷ୍ଟ ନାଇଁ କରେ। ଏଟାର ପ୍ରାଇସ୍ ହଉଛି 95। ଦେନ୍ ହଉଛି ମୁଇଁ ୟୁଜ୍ କରସି ହିମାଲୟର ପାଉଡ଼ର ୟୁଜ୍ କରସି। ମୋର୍ ଛୁଆକେ ବହୁତ ହି ସ୍ୱେଟ୍ ହେସି, ମାନେ ତାକେ ଶୀତ ଦିନେ ବି ତାକେ ମାନେ ଗରମ ଲାଗ୍ସି, ଝାଲ ବାହାରସି। ତ ମୁଇଁ ଏନ୍ତା ପାଉଡ଼ର କମ୍ବୋ ପ୍ୟାକ୍ ମଗେଇଥିଲି। ଇଟା ଆଉ ଗୋଟେ ଅଛି ସେଥିରେ। ଏଇଟା ୱାନ୍ ଦୁଇଟାକେ ବୋଧେ ଡିସକାଉଣ୍ଟ ବହୁତ ଥିଲା, ଫ୍ଲିପକାର୍ଟରେ ଅଫର୍ ଚାଲିଥିଲା ଟାଇମ୍ରେ ମୁଇଁ ମଗେଇଥିଲି। ଇଟାର ପ୍ରାଇସ୍ ହଉଛି 320। ହିମାଲୟର ମୋତେ ପାଉଡ଼ରଟା ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ବାକି ଛୁଆ ଦିନୁ ସେ ହିମାଲୟର ହିଁ ୟୁଜ୍ କରସି, ଅଲଗା କେନ୍ସି ମୁଇଁ ପ୍ରଡ଼କ୍ଟ ୟୁଜ୍ ନାଇଁ କରି, ତ ମୁଇଁ ଜାନି ନାଇଁ। ନେକ୍ସଟ ହଉଛେ ୱାଇପ୍ସ, ବେବି ହଗ୍ ମଷ୍ଟ, ବହୁତ ହି ବଢ଼ିଆ। ଆମେ ଛୁଆ ଦିନ ଏବେ ତକ୍ ବେବି ହଗ୍ରେ ହିଁ ୟୁଜ୍ କରିଛେଁ। ହଁ, ମଝିରେ ଥରେ ହିମାଲୟର ମଗେଇଥିଲି, ବଟ୍ ଇତାର ମାନେ ଏଫୋର୍ଡେବଲ୍ ବି ଏ ଆଉ ତାର ବଢ଼ିଆ ହେଇଥିସି। ଆଉ ଗୋଟେ ବି ବଢ଼ିଆ ଅଛି, ବଟ୍ ଇଟାନୁ ଟିକେ କଷ୍ଟଲି ପଡ଼୍ସି, ପିଓର ୱାଟର ବାଲା। ଏଇଟା 99%। ଏଇଟା ବି ଭଲ ଅଛି, ମଦର୍ସ ପର୍ସର ବ୍ରାଣ୍ଡର ଏ। ଏଇଟା ଆମେ ଏତେ ୟୁଜ୍ ନାଇଁ କରି, ଛୋଟ ପ୍ୟାକେଟ୍ ଦୁଇଟା ମଗେଇଥିଲି, ବଟ୍ ବେବି ହଗ୍ର ଆମେ ଗଦା ଗଦା ମଗାସୁ, ବହୁତ ହି ବଢ଼ିଆ ପଡ଼୍ସି। ତ ନେକ୍ସଟ ପ୍ରଡକ୍ଟ ହଉଛି ଇୟରବଡ୍। ଏଇଟା ଏଗେନ୍ ମିମିର ମଗେଇଥିଲି। ଏଇଟା ମଗେଇ ତ ନଥାଏ, ଆମର ଇନ ଫାର୍ଷ୍ଟ କ୍ରାଏ ସପ୍ ଅଛି ସମ୍ବଲପୁର, ସେନୁ ହିଁ ଆଣିଥିଲୁ। ଏଇଟା ପଡ଼ିଥିଲା 60 ରୁପିଜ୍ର ପଡ଼ିଥିଲା ଏଠି ଡବାଟେ। ହେଲା, ନେକ୍ସଟ ଲାଷ୍ଟରେ ଆମେ ଏଇଟା କର୍ମା ଡାଇପର। ଡାଇପର ମୁଇଁ ସବୁଦିନ ଛୁଆ ଥିଲା ଦିନ ମଝିରେ ଥରେ ହିମାଲୟରେ ୟୁଜ୍ କରିଥିଲି, ଆଉ ଥରେ ପ୍ୟାମ୍ପର୍ସର ଆକ୍ଟିଭ ଛୁଆ ଥିଲା ବେଲେ ଆମେ ୟୁଜ୍ କରୁଥିଲୁ। 1 କି 2 ମନ୍ଥ ଖାଲି ଆକ୍ଟିଭ ବାଲା ୟୁଜ୍ କରିଛନ୍। ଦେନ୍ ବେବି ହଗ୍ର ମୁଇଁ ସବୁବେଲେ ମଗାସି, ତ ଏଇଟା ଭଲ୍ ବି ପଡ଼୍ସି। ଆଉ ଗୋଟେ କଥା, ଡାଇପର ରେସେସ୍ କ୍ରିମ୍ ମୁଇଁ ଛୋଟ ବେଲେ ବହୁତ ୟୁଜ୍ କରୁଥିଲି, ସେଟା ବି ବେବି ହଗ୍ର ହିଁ ୟୁଜ୍ କରୁଥିଲି। ଏବେ ତ ବଡ଼ ହେଇଗଲାନ, 1.5 ବର୍ଷ ହେଇଗଲାନ, ହେତେ ସେ ଡାଇପର ନା ପିନ୍ଧବାର୍ ବୋଲିକରି ମୁଇଁ ୟୁଜ୍ ନାଇଁ କରବାର୍। ଆଉ ଗୋଟେ ମେଡ଼ିକେଟେଡ୍ ବି କ୍ରିମ୍ ଆଏସି, ଆପଣମାନେ ଯେନ୍ ଚାଇଲ୍ଡ ସ୍ପେଶାଲିଷ୍ଟକେ ଦେଖଉଛନ୍ ତାକର୍ନୁ ସଜେଷ୍ଟ କରିକରି ଆନବେ। ସେ ଯେନ୍ ବେବି ହଗ୍ ଡାଇପର ରେସେସ୍ କ୍ରିମ୍ନୁ ସେଟା ବେଶୀ କାମ ଦେସି। ଆଉ ସେଟା ମାନେ ସବୁବେଲେ କ୍ରିମ୍ ଲଗାବାଟା ଠିକ୍ ନୁହେଁସି। ଆପଣ ଯଦି ଡାଇପର ରେସେସ୍ କ୍ରିମ୍ ନାଇଁ ଲଗାବାର୍କେ ଚାହୁଁଛନ୍, ନଡ଼ିଆ ତେଲ ନେବେ, ପ୍ରପରଲି ଲଗେଇଦେବେ, କିଛି ନେଇ ଆପଣଙ୍କୁ କେନ୍ସି କ୍ରିମ୍ ଦରକାର ନା ପଡ଼େ, କିଛି ଦରକାର ନା ପଡ଼େ, ବହୁତ ହି ବଢ଼ିଆ ଥିସି। ତ ମୁଇଁ ଆଜି ଯେନ୍ ଯେନ୍ ପ୍ରଡ଼କ୍ଟ ଦେଖାଲି, କେନ୍ ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ମୋର ଭିଡ଼ିଓ ମାନେ କେନ୍ତା ଲାଗୁଛେ କମେଣ୍ଟ କରିକିରି ବତାଲେ। ଏଇଟା ପିଓରଲି ମୋର ଭ୍ୟୁ ଏ, ମୁଇଁ ମୋର ଛୁଆ ଉପରେ ଯେନ୍ ଯେନ୍ଟା ୟୁଜ୍ କରସି ସେଟା ହିଁ ବତଉଛେ। ତ ଆପଣମାନେ ଆପଣଙ୍କ ଛୁଆ ଲାଗି କେନ୍ଟା ୟୁଜ୍ କରସନ୍, କିଛି ଭଲ୍ କରସନ୍, ତ ମତେ ବି ସଜେଷ୍ଟ କରବେ। ଆଉ ଇ ପ୍ରଡ଼କ୍ଟ ମାନେ ବହୁତ ହି ବଢ଼ିଆ ଏ। ମୁଇଁ ଯେନ୍ଟା ବତାଲି, ମୁଇଁ ତ ମାନେ ଟ୍ରୁ ରିଭ୍ୟୁ ଦେଲି, ମୁଇଁ ନାଇଁ କହିବାର୍ କି ବାକି ଯେନ୍ଟା ୟୁଜ୍ କରୁଛେ ବହୁତ ହି ବଢ଼ିଆ ଏ, ମୁଇଁ ସବୁଦିନ ୟୁଜ୍ କରସି। ତ ଆପଣଙ୍କର ଯଦି ଛୁଆ ଅଛନ୍, ଆପଣ ବି ସେଇଟା ୟୁଜ୍ କରିପାରିବେ। ତ ଭିଡ଼ିଓ କେନ୍ତା ଲାଗିଲା ସିଓର ବତାବେ, ଆଉ ଆଶା କରୁଛେ ଭଲ ହି ଲାଗିଥିବା। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବଟେ କରିବା ନାଇଁ ଭୁଲବେ। ଜୟ ମା ସମଲେଇ। ନୂଆଖାଇ ଜୁହାର ଆପଣମାନଙ୍କୁ ସବୁକୁ। କାଲିର ଲାଗି ବହୁତ ବହୁତ ଶୁଭେଚ୍ଛା। ଆପଣମାନଙ୍କର ସବୁ ଫ୍ୟାମିଲି ମାନଙ୍କୁ ନୂଆଖାଇ ଜୁହାର। Bye bye.